ଚମ ଧୁଡ଼ୁ ଧୁଡ଼ୁ ଶରୀର, ପାଦରେ ଚାଲିବାକୁ ଦେହରେ ବଳ ବି ନାହିଁ। ହାତରେ ବାଡ଼ି ଖଣ୍ଡିଏ ନ ଧରିଲେ ଚାଲିବା ମୁସ୍କିଲ। ଏହି ବୃଦ୍ଧ ଦମ୍ପତି ହେଉଛନ୍ତି ସରଧାପୁର ପଞ୍ଚାୟତ ଅନ୍ତର୍ଗତ ହୀରାଖଣ୍ଡି ଗାଁର ଉଦୟ ଗୌଡ଼ ଓ ରାଧା ଗୌଡ଼। ପୁଅ ଝିଅ ପର କରିଦେବା ପରେ ବାର୍ଦ୍ଧକ୍ୟ ଭତ୍ତା ଭରସାରେ ବଞ୍ଚୁଥିବା ଏହି ଦମ୍ପତି ବ୍ୟାଙ୍କ ଖାତା ବଦଳରେ ହାତାହାତି ଟଙ୍କା ଦେବାକୁ ଗୁହାରି କରିବାକୁ ବ୍ଲକକୁ ଆସିଛନ୍ତି। ସେମାନଙ୍କ କହିବା ଅନୁସାରେ ଖାଲି ପାଦରେ ପ୍ରାୟ 7 କିଲୋମିଟର ବାଟ ଚାଲି ଚାଲି ଆସି ବ୍ଲକରେ ପହଞ୍ଚିଛନ୍ତି। ସେମାନଙ୍କର ଥର ଥର ଚାଲିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ସ୍ଥାନୀୟ ଲୋକେ। ଆଉ ପଚାରିବାରୁ କହୁଛନ୍ତି ସେମାନଙ୍କ ଦୁଃଖ କାହାଣୀ।
500 ଟଙ୍କା ମିଳିବ ବୋଲିକି ଆଇଥିଲି। 500 ଟଙ୍କା ମୋର ବୁଢ଼ାର ମିଳିବ ବୋଲି ଆଇଥିଲି, ଦଉନାହାନ୍ତି। ଗାଁରେ ଲୋକ ଟିକେ ଦଉଛନ୍ତି, ଆମେ ଟିକେ ଦଉନାହାନ୍ତି। କେତେ ଲୋକକୁ କହିଲିଣି, ହେଲେ କିଏ ହେଲେ କହିଦଉନି କି କରିଦଉନି। ମାସଟି 4 ମାସରେ ଥିଲା ଯେ ପିଲାମାନେ କରିଦେଲେ। ଏଠିକି ଆଇଲୁ ଗୁରୁ ପିଲାମାନେ କରିଦେଲେ, ଯାଇକିରି ଆଣିଦେଲେ, ଗାଡ଼ି ଟେମ୍ପୁ କରିକି ନେଇକିରି ଛାଡ଼ିଲେ।
ବୃଦ୍ଧ ଦମ୍ପତିଙ୍କ ଦୁଃଖ କାହାଣୀ ଏତିକିରେ ସରିନି। ଦିନ ଥିଲା 4 ପୁଅ ବୋହୂ 3 ଝିଅରେ ଘର ପୁରି ଉଠୁଥିଲା। ପୁଅ ଝିଅ ପରିଣତ ବୟସରେ ବୃଦ୍ଧ ବୃଦ୍ଧାଙ୍କ ଆଶ୍ରା ହେବେ ବୋଲି ଆଶା କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ପୁଅ ଝିଅ ବୋହୂ କେହି ସେମାନଙ୍କୁ ପଚାରୁନାହାନ୍ତି। ବାହା ହେବା ପରେ ଯିଏ ଯାହା ରାସ୍ତାରେ ଚାଲିଯାଇଛନ୍ତି। ଶେଷରେ ଭାଗ୍ୟକୁ ଆଦରି ଓଳିଏ ଖାଇ ଓଳିଏ ଉପବାସ ରହି ସଂଘର୍ଷ କରୁଛନ୍ତି ଏହି ବୃଦ୍ଧ ଦମ୍ପତି।
4ଟା ପୁଅ 3ଟା ଝିଅ ବୋଲି କହିଲି ପରା ଆଜ୍ଞା।
ଆଉ ପୁଅମାନେ ପଚାରୁନାହାନ୍ତି?
ତୋରାଣି ଦଉନି ଟିକେ। ଏବେ ମାସେ ହେଲା ପଡ଼ିଗଲି ଯେ ମୋର ଯେମିତି କିଏ ଦେଖି ହେଲା ଆଉନି, ବାହାର ଲୋକ ଆଇକି ଉଠିକି ନଉଛି।
ଆଉ ଝିଅ ମାନେ?
ଝିଅମାନେ ହେଲାଣି।
ଝିଅ ଘରକୁ ଗଲେ କଣ କହୁଛନ୍ତି?
ଝିଅ ଘରକୁ ଗଲେ ଯାହାରି ବୋଲୁଛି।
ଏହି ବୃଦ୍ଧ ଦମ୍ପତିଙ୍କ ଏଭଳି ସଂଘର୍ଷ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ସାମାଜିକ ବ୍ୟବସ୍ଥାରେ ଥିବା ଦୁର୍ବଳତାକୁ ପଦାରେ ପକାଇଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।